Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଲୁ? ତମର ଯୋଉ ସେଟ୍ ଥିଲା, ସେଟ୍ର ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ ଦେଖିଥିଲୁ, ମାନେ ଯୋଉ ନମ୍ବର ସିଷ୍ଟମ ଥିଲା ସେମାନଙ୍କ ବିଷୟରେ ଟିକେ ଭଲରେ ଡିସ୍କସନ କରିଥିଲୁ। ଓକେ, ଆଶା କରୁଛି ସମସ୍ତେ ସେଟା ଦେଖିଥିବ। ଯଦି ସେଟା ଦେଖିନ ତାହେଲେ ଦେଖିଯାଅ, କାରଣ ସେଇ ନମ୍ବର ମାନଙ୍କୁ ୟୁଜ୍ କରିକି ହିଁ ଆମେ କ'ଣ କରିବା, ସେଟ୍କୁ ଆଗେ ଆଗେ ନେବା। ଓକେ, ତ ବେଶୀ ଡେରି କରିବାନି, ସମସ୍ତେ ପୁରା ଭଲରେ ଦେଖ। ଯଦି କୋଉଠି ଅବୁଝା ରହିଲା, ଯଦି ମୁଁ କହିବାରେ ମିଷ୍ଟେକ୍ କଲି, ତ ତମେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା? ଆଉ ସମସ୍ତେ ପୁରା କଣ୍ଟିନ୍ୟୁଅସଲି ପ୍ରାକ୍ଟିସ କର, ନିଶ୍ଚିତ ଭାବରେ ତମ ପାଇଁ ମ୍ୟାଥମେଟିକ୍ସ ଇଜି ଲାଗିପାରେ। ଓକେ, ତ ଚାଲ ଦେଖିବା ସେଟ୍ସ। ଆକ୍ଚୁଆଲି ମୁଁ କାଲି ବି ଡେଫିନେସନ କରିଥିଲି, ଆଜି ବି ଡେଫିନେସନ ହିଁ କହିବି, ହେଲା? ଆଜି ପୁରା ଆମେ ଭଲରେ ଷ୍ଟାର୍ଟ କରିବା। ତ ଲେଖିଦେବା ଆମର ଫାଷ୍ଟ ସେଟ୍ସର ତ ଡେଫିନେସନ। ଅଲରେଡି ମୁଁ କହିସାରିଛି ଆକ୍ଚୁଆଲି ସେଟ୍ କ'ଣ କ'ଣ ସବୁ କହିଛି। ତ ଫାଷ୍ଟ ଆମେ ଡେଫିନେସନ ଲେଖିଦେବା। ଡେଫିନେସନ ମୁଁ କ'ଣ କହିଥିଲି? ସେଟ୍ is a collection କହିଥିଲି କି ନାହିଁ? ଲେଖିଦେବ, a set is a collection of well defined object କହିଥିଲି। ଓକେ, କ'ଣ କହିଥିଲି? Well defined objects କିମ୍ବା କମ୍ପୋନେଣ୍ଟସ୍ ମଧ୍ୟ କହିପାର। ଓକେ, ତ ୟାର ଯଦି ଆମେ ଏକ୍ଜାମ୍ପଲ କହିବା, ଏକ୍ଜାମ୍ପଲରେ କ'ଣ ଆସିବ ତମର? A is equal to ମୁଁ ମନେକର କହିଲି 1, 2, 3, 4, ଯାହା ବି କହିଲି। ସେମିତି b equal to ଆଉ ଗୋଟେ ମନେକର କହିଲି A B C D। Okay, ଏମାନେ ଗୋଟେ ଗୋଟେ କ'ଣ ହେଲେ? ସେଟ୍ ହେଲେ। ହେଲେ ସେଟ୍ରେ ଆମେ କେମିତି ଲେଖୁଛୁ? ସେଟ୍ର ଅଲରେଡି ଜାଣିଛୁ। ସେଟ୍କୁ ଆମେ କ'ଣ କରିବା? ଗୋଟେ କର୍ଲି ବ୍ରାକେଟ ୟୁଜ୍ କରିବା। ସେଇ କର୍ଲି ବ୍ରାକେଟ ମଧ୍ୟରେ ଆମେ ତାର କମ୍ପୋନେଣ୍ଟସ୍ ମାନଙ୍କୁ ଲେଖିବା। ଓକେ, କିନ୍ତୁ ମଝିରେ ଆମେ କ'ଣ କରିବା? କମା ଦେଇକି ସେପାରେଟ କରିବା। ଓକେ, ଏଇଟା ଆମେ ଅଲରେଡି ଶିଖି ସାରିଛୁ। ଆଉ ଏଇଟା ବି କହିଥିଲି ଯେ ଆମେ କେବେ ମଧ୍ୟ ଡିଫାଇନ୍ ହଉନଥିବା ସେଟ୍କୁ ଆମେ ସେଟ୍ କହିବାନି, ମାନେ ସେଟ୍ କହିବା ତ ନାହିଁ। ଏକ୍ଜାମ୍ପଲ ମନେକର ମୁଁ କାଲି ବି କହିଥିଲି, କ ଗୋଟେ ନେଲି ହିନ୍ଦୀର, ଆଉ ମନେକର ଖ ଗୋଟେ ନେଲି ହିନ୍ଦୀର, ତାପରେ କ ଗୋଟେ ନେଲି ଓଡ଼ିଆର, ତାପରେ ଦୁଇ ଗୋଟେ ନେଲି, ତାପରେ ଭାବିନିଅ ୱାନ୍ ଗୋଟେ ନେଲି, ଏ ଗୋଟେ ନେଲି, ତାପରେ ଅ ଗୋଟେ ନେଲି। ୟାର ଯଦି ମୁଁ ସେଟ୍ ବନେଇବି, ୟାର ନାଁ ଆମେ କିଛି କହିପାରିବା କି? କେବେ ମଧ୍ୟ ୟାର ନେମ୍ ଆମେ ଦେଇପାରିବା ନାହିଁ। ସୋ ଇଏ ଆମର କ'ଣ ସେଟ୍ ହେଇପାରିବନି। ସେଟ୍ କେତେବେଳେ ହବ? ଯେତେବେଳେ ଆମେ ୱେଲ୍ ଡିଫାଇନ୍ଡ କରୁଥିବା। ତମେ ଯଦି ମତେ ପଚାରିବ, ସାର୍, ୟାର କି ସେଟ୍? ମୁଁ କହିବି ନାଇଁ, ଇଏ ଗଣନ ସଂଖ୍ୟାର ସେଟ୍, ମାନେ ଇଏ ନ୍ୟାଚୁରାଲ ନମ୍ବରର ସେଟ୍। ଇଏ କି ସେଟ୍? ଇଏ ହେଲା ଇଂଲିଶ ଆଲଫାବେଟର ସେଟ୍, ମାନେ ଲେଟର ମାନଙ୍କର ସେଟ୍। ଆମେ ନେମ୍ କହିପାରିବା। କିନ୍ତୁ ଯେତେବେଳେ ମୁଁ ୟା ବିଷୟରେ କହିଲି, ଟେଲ୍ ମି, କହିପାରିବ କି ନାହିଁ? ତମେ କେବେ ମଧ୍ୟ କହିପାରିବ ନାହିଁ। ଓକେ, ତେଣୁକରି ଇଏ ସେଟ୍ ନାହିଁ। ସେଟ୍ ବୋଲେ କିଏ? ଯିଏ ୱେଲ୍ ଡିଫାଇନ୍ଡ ହଉଥିବ, ମାନେ ଗୁଡ୍। ୱେଲ୍ ମାନେ କ'ଣ? ଗୁଡ୍, ମାନେ ଭଲରେ ଡିଫାଇନ୍ଡ ହଉଥିବ, ତାକୁ ଆମେ କ'ଣ କହିବା? ସେଟ୍ ବୋଲି କହିବା। ଓକେ, ତ ତମେ ଜାଣିଛ ବିଲଙ୍ଗସ୍ ଟୁ। ମନେକର ମୁଁ କହିଲି A belongs to set B, true or false? ଏଇଠି ଯୋଉ ଏଇ ଚିହ୍ନ ଯୋଉ ଆମେ ୟୁଜ କରୁଛୁ, ୟାକୁ ଆମେ କ'ଣ କହିବା? ବିଲଙ୍ଗସ୍ ବୋଲି କହିବା। ଓକେ, ବିଲଙ୍ଗ କହିବା ମାନେ ବିଲଙ୍ଗସ୍ ଟୁ ବୋଲି କହିବା। ଓକେ, ତ A is belongs to କୋଉଠି? B set, ମାନେ ଇଏ ଟ୍ରୁ। କିନ୍ତୁ ଆମେ ଯେତେବେଳେ ଲେଖିବା, ଏଇଠି ମନେକର ମୁଁ କହିଲି E ବିଲଙ୍ଗ କରୁଛି କି B ରେ? B ରେ ବିଲଙ୍ଗ କରୁନାହିଁ। ତ ୟାକୁ କ'ଣ କହିବା? ଏଇ ଚିହ୍ନକୁ ଆମେ କହିବା does not belongs. Okay, ଏଇ ବିଷୟରେ ଅଲରେଡି ତମେ ଜାଣି ସାରିଛ, ଫିର ବି ମୋର କହିବାର ଗୋଟେ କ'ଣ ଉଦ୍ଦେଶ୍ୟ ଅଛି। ଓକେ, ତା ମାନେ ଯଦି ଗୋଟେ କମ୍ପୋନେଣ୍ଟସ୍ କିମ୍ବା ଗୋଟେ ଏଲିମେଣ୍ଟସ୍ ଯଦି ଗୋଟେ ସେଟ୍ରେ ଅଛି, ତାକୁ ଆମେ କ'ଣ କହିବା? ବିଲଙ୍ଗସ୍ ଟୁ ବୋଲି କହିବା। ଯଦି ଗୋଟେ ଏଲିମେଣ୍ଟସଟା ନାହିଁ, ତାକୁ ଆମେ କ'ଣ କହିବା? ଡଜ୍ not belongs two ବୋଲି କହିବା। ଓକେ, ଇଏ ଥିଲା ଆମର ବେସିକ ଯୋଉ ସେଟ୍ସ ର ଡେଫିନେସନ ଥିଲା। ଓକେ, ସେଟ୍ କାହାକୁ କୁହାଯାଏ? ଆକ୍ଚୁଆଲି ସେଟ୍ ର କୌଣସି ସଂଜ୍ଞା ନାହିଁ, ଏଟା ଆମେ ଅଷ୍ଟମ କ୍ଲାସରୁ ହିଁ ଶିଖି ଶିଖି ଆସିଛୁ। ଓକେ, ତ ଚାଲ ଏମାନଙ୍କର ରିପ୍ରେଜେଣ୍ଟେସନ ଦେଖିବା। ଓକେ, ଏଠି ଲେଖିଦେବ, ୟାର ଆମେ କ'ଣ କହିବା? ନେକ୍ସଟ ହେଲା ରିପ୍ରେଜେଣ୍ଟେସନ। ତ ଲେଖିଦେବ ଏଠି କ'ଣ? ରିପ୍ରେଜେଣ୍ଟେସନ ଅଫ ସେଟ୍ସ। ହେଲା, ୟାର ଓଡ଼ିଆ ମିନିଂଟା କ'ଣ ରେ? ମାନେ କେମିତି ପ୍ରକାଶ କରାଯାଏ, ପ୍ରକାଶ କରିବାଟା କେମିତି କେମିତି ଷ୍ଟାଇଲ ତମେ ଲେଖିପାରିବ। ହେଲା, ଆମେ ରିପ୍ରେଜେଣ୍ଟ କେମିତି କରିବା?
ଫାଷ୍ଟ ହେଲା ଆମର କ'ଣ? ଟେବୁଲାର ଫର୍ମ। କ'ଣ ଲେଖିବ? ଲେଖିବ ଟେବୁଲାର ଫର୍ମ और ୟାକୁ ଆମେ କହିପାରିବା ରୋଷ୍ଟର ଫର୍ମ, ଯୋଉଟା ଆମେ କ'ଣ କହୁଥିଲୁ? ତାଲିକା ପଦ୍ଧତି। ଓକେ, କ'ଣ କହୁଥିଲୁ? ତାଲିକା ପଦ୍ଧତି ବୋଲି କହୁଥିଲୁ। ମାନେ ଆମର ଫାଷ୍ଟ ରିପ୍ରେଜେଣ୍ଟେସନ ଅଫ ସେଟ୍ ରେ ଆମର କ'ଣ ଆସୁଛି? ଟେବୁଲାର ଫର୍ମ କିମ୍ବା ରୋଷ୍ଟର ଫର୍ମ। ମନେ ରଖ, ଟେବୁଲାର ଫର୍ମ କିମ୍ବା ରୋଷ୍ଟର ଫର୍ମ। ୟାକୁ ଆମେ ଓଡ଼ିଆରେ କ'ଣ କହୁଥିଲୁ? ତାଲିକା ପଦ୍ଧତି ବୋଲି କହୁଥିଲୁ। ଓକେ, ତ ସେକେଣ୍ଡ ହେଲା ଆମର କ'ଣ? ସେକେଣ୍ଡ ହେଲା ଆମର କ'ଣ? ସେଟ୍ ବିଲ୍ଡର ଫର୍ମ ହେଲା। ୟାର ଆଉ ନିକ୍ ନେମ୍ ନାହିଁ। ୟାକୁ ତମେ ମେ ବି ଟେବୁଲାର କହିପାର କିମ୍ବା ରୋଷ୍ଟର ବୋଲି କହିପାର, କିନ୍ତୁ ୟାକୁ ତମେ କ'ଣ କହିବ? ଓନ୍ଲି ସେଟ୍ ବିଲ୍ଡର ଫର୍ମ। ଇଏ ମାନେ କ'ଣ? ଇଏ ହେଲା ଆମର ସୂତ୍ର ପଦ୍ଧତି। ଓକେ, ଏଇଟା ଆମେ ସମସ୍ତେ ଜାଣିଛୁ। ଟେବୁଲାର ଫର୍ମରେ ଆମେ କ'ଣ କରିବା? ଟେବୁଲାର ଫର୍ମରେ ଆମେ କ'ଣ କରିବା? କମା ଦେଇ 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 ସେପାରେଟ କରିକି ବ୍ରାକେଟରେ ଲେଖିବା, ମାନେ ସବୁ ଏଲିମେଣ୍ଟ ଗୁଡାକ ଲେଖିବା। କିନ୍ତୁ ଯେତେବେଳେ ଆମେ ସେଟ୍ ବିଲ୍ଡର ଫର୍ମକୁ ଆସୁଛୁ, ସେଇଠି ଆମେ କ'ଣ କରୁଛୁ? ସେଇଠି କେବଳ ତାର ଷ୍ଟେଟମେଣ୍ଟ ହିଁ ଲେଖୁଛୁ, ମାନେ x such that x is natural number, ନହେଲେ is whole number, is integer, is ଯାହା ବି କହିବା। ଓକେ, ମାନେ x such that x use କରାହଉଛି କୋଉଠି? ଯୋଉଠି ଆମର ସେଟ୍ ବିଲ୍ଡର ଫର୍ମରେ। ମାନେ ସେଠି ଆମେ କିଛି ଗୋଟେ ଫର୍ମୁଲା ଟାଇପ ଲେଖିବା, ଯିଏକି ଟୋଟାଲ ଏଲିମେଣ୍ଟକୁ କ'ଣ କରୁଥିବ? ସେ ସୂଚନା ଦେଉଥିବ, ଓକେ, ପ୍ରେଜେଣ୍ଟ କରୁଥିବ। ତ ଚାଲ ଦେଖିବା, ଏମାନଙ୍କର ଡେଫିନେସନକୁ ଦେଖିବା, ତାପରେ ଶିଖିବା ଆକ୍ଚୁଆଲି ସେଇ ଟେବୁଲାର ଫର୍ମ କ'ଣ, ସେଇ ରୋଷ୍ଟର ଫର୍ମ କ'ଣ। ଓକେ, ତ ମୁଁ ଫାଷ୍ଟ ଲେଖିଦେବି, କାରଣ ଲେଖି ଲେଖି ଯଦି ମୁଁ ପଢ଼େଇବି କଲେ ବେଶୀ ଭିଡ଼ିଓ ଲମ୍ବା ହେଇଯିବ। ତ ଲେଖିବା, ତାପରେ ତାଙ୍କୁ ବୁଝିବା, ତାପରେ ତାଙ୍କ ବିଷୟରେ ଭଲ ରିସର୍ଚ୍ଚ କରିବା, ତାପରେ ଏକ୍ଜାମ୍ପଲ୍ସ କରିବା। ଓକେ, ତ ଚାଲ ଏଇଟା ଟିକେ ଲିଭେଇଦେବା। ତ ଦେଖିବ, ତମର ଯୋଉ ରୋଷ୍ଟର ଫର୍ମ ବା ଟେବୁଲାର ଫର୍ମ କ'ଣ? ସେ କହିଲା ଇନ୍ this form, ମାନେ ଏହି ଫର୍ମ, ମାନେ ଏହି ମେଥଡରେ କିମ୍ବା ଏହି ଯୋଉ ଆମର କ'ଣ ପଦ୍ଧତିରେ। ଓକେ, ମାନେ ଏହି ଫର୍ମରେ ଆମେ କ'ଣ କହିବା? List all the members of the set, ମାନେ ସବୁ ମେମ୍ବର୍ସ ଗୁଡାକ, ସବୁ କମ୍ପୋନେଣ୍ଟସ ଗୁଡାକ ଆମେ କ'ଣ କରିବା? ସେଟ୍ ଭିତରେ ଲେଖିବା, ମାନେ ଗୋଟେ ଗୋଟେ କରି ସମସ୍ତଙ୍କୁ ଲେଖିବା। ଲିଷ୍ଟ ମାନେ କ'ଣ? ଲେଖିବା। ଓକେ, ନୋଟ କରିବା। ସେପାରେଟ ଦୋଜ ବାय କମାସ୍, ମାନେ ସେମାନଙ୍କୁ ଆମେ କ'ଣ କରିବା? କମା ମାଧ୍ୟମରେ ସେପାରେଟ କରିବା। And enclosed those within brackets, ମାନେ ସେମାନଙ୍କୁ ଆମେ କ'ଣ କରିବା? ବ୍ରାକେଟ ଭିତରେ ବନ୍ଦ କରି ରଖିବା। ଓକେ, ନର୍ମାଲ ମେଥଡରେ ବୁଝିବାକୁ ଗଲେ କ'ଣ କରିବା? ଗୋଟେ ସେଟ୍ର ସବୁ ଉପାଦାନ ଗୁଡ଼ିକୁ ଆମେ ଲେଖିବା, ତାପରେ କ'ଣ କରିବା? କମା ଦେବା, ତାପରେ ବ୍ରାକେଟ ୟୁଜ କରିବା। ବ୍ରାକେଟ ମାନେ କି ବ୍ରାକେଟ? କର୍ଲି ବ୍ରାକେଟ, ଯୋଉଟା ଆମେ କ'ଣ କହୁଛୁ? କୁଟିଳ ବନ୍ଧନୀ କହୁଛୁ। ଓକେ, ସେଇଟାକୁ ଆମେ ୟୁଜ କରିବା। ଓକେ, ଏଇଟା ଗୋଟେ ଏକ୍ଜାମ୍ପଲ ଦେଇଦେଇଛି, ଦେଖିଦିଅ। ଏକ୍ଜାମ୍ପଲ ହେଲା 1 2 3 4 କ'ଣ କର୍ଲି ବ୍ରାକେଟ। ଓକେ, କହିଥିଲି କାଲି କର୍ଲି ବ୍ରାକେଟ। ଓକେ, ତ ଦେଖିଦିଅ, ସେଟ୍ ବିଲ୍ଡର ଫର୍ମ କଲେ କ'ଣ? ଇଏ ହେଲା କ'ଣ? ତାଲିକା ପଦ୍ଧତି। ଇଏ ହେଲା କ'ଣ? ସୂତ୍ର ପଦ୍ଧତି। ସେଟ୍ ବିଲ୍ଡର ଫର୍ମ ଇଏ କ'ଣ କହିଲା? ଇନ୍ this form, ଏହି ଯୋଉ ଅଛି ସେଇଟା ଆମେ କ'ଣ କହିବା? Write one or more variable. Variable ଆସିଲା। ଭେରିଏବଲ ମାନେ କ'ଣ? ଭେରିଏବଲ ମାନେ ହେଲା ଅଜ୍ଞାତ ରାଶି। ଓକେ, ଆମେ ଗୋଟେ କିମ୍ବା ଦିଟା ଅଜ୍ଞାତ ରାଶି ଲେଖିବା। Represent members of the set, ଯିଏକି ସେଇ ସେଟ୍ର ମେମ୍ବର୍ସ ମାନଙ୍କୁ ବା ସେଇ ସେଟ୍ର ଉପାଦାନ ମାନଙ୍କୁ ରିପ୍ରେଜେଣ୍ଟ କରୁଥିବ। ଓକେ, ଆଉ କ'ଣ କହିଲା? There is followed by statement or properties, ମାନେ ଆଉ କ'ଣ ହଉଥିବ? ସେ କିଛି ଷ୍ଟେଟମେଣ୍ଟକୁ ଫଲୋ କରୁଥିବ କିମ୍ବା ସେ କିଛି ଗୋଟେ ପ୍ରପର୍ଟିଜକୁ ଫଲୋ କରୁଥିବ। ଆଉ କ'ଣ କହିଲା? Which must be satisfy each members of the set. ଆମେ ଯୋଉ ଷ୍ଟେଟମେଣ୍ଟ ଲେଖିବା କିମ୍ବା ଯୋଉ ପ୍ରପର୍ଟି ଲେଖିବା, ସେ କ'ଣ ହଉଥିବ? ପ୍ରତି ଏଲିମେଣ୍ଟକୁ ସେ କ'ଣ କରୁଥିବ? ମାନେ ପାଳନ କରୁଥିବ, ମାନେ ସାଟିସ୍ଫାଏ କରୁଥିବ। ସାଟିସ୍ଫାଏ ମାନେ କ'ଣ ରେ? ପାଳନ କରିବା। ତ ମାନେ ଆମେ କିଛି ଗୋଟେ ଷ୍ଟେଟମେଣ୍ଟ ଲେଖିବା, ଯିଏକି ମାନେ କାହାକୁ ୟୁଜ କରିକି ଲେଖିବା? ଆମେ ଭେରିଏବଲକୁ ୟୁଜ କରି ଲେଖିବା, ଯିଏକି ସାଟିସ୍ଫାଏ କରୁଥିବ ପ୍ରତି ଏଲିମେଣ୍ଟକୁ, ସେଇ ସେଟ୍ର ପ୍ରତି ଏଲିମେଣ୍ଟକୁ। ଓକେ, ଆକ୍ଚୁଆଲି ଏଇଟା ଅଲରେଡି ତମେ ଜାଣିଛ, କିନ୍ତୁ ତମେ ଟିକେ ଭଲ ଟିକେ ଜାଣ। କ'ଣ କହିଲା ସେ? ଆମେ ଏକ କିମ୍ବା ଏକାଧିକ ଭେରିଏବଲ ୟୁଜ କରିପାରିବା। ଓକେ, ଆଉ କ'ଣ କରିବା? ସେଇ ଯୋଉ ଭେରିଏବଲ ଯାକ, ମାନେ ଆମେ ଯୋଉ ଭେରିଏବଲ ନେବା, ସେମାନେ ରିପ୍ରେଜେଣ୍ଟ କରୁଥିବେ, ମାନେ ସେମାନେ ପ୍ରେଜେଣ୍ଟ କରୁଥିବେ କାହାକୁ? ସେଇ ସେଟ୍ର ମେମ୍ବର୍ସ ମାନଙ୍କୁ ବା ସେଇ ସେଟ୍ର ଉପାଦାନ ମାନଙ୍କୁ। ଓକେ, ତାପରେ ଆମେ ଯୋଉ ବି ମାନେ ଗୋଟେ ଷ୍ଟେଟମେଣ୍ଟ ଲେଖିବା, ସେ କ'ଣ କରୁଥିବ? ସେହି ସେଟ୍ର ପ୍ରତି ଏଲିମେଣ୍ଟକୁ ସେ ପାଳନ କରୁଥିବ। ଓକେ, ଆକ୍ଚୁଆଲି ଆମେ ଏଇଟା କେମିତି ଲେଖୁଛୁ? ଏଇଟାକୁ ଆମେ ଏମିତି ଲେଖୁଛୁ, ହେଲା, x such that x ଏମିତି ଲେଖୁଛୁ। ତାପରେ ଯାହା ବି x such that x is ମନେକର ନ୍ୟାଚୁରାଲ ନମ୍ବର କହିଲେ ଆମେ କ'ଣ କରିବା? ଆମେ କ'ଣ କରିବା? ଯାହା ବି ନ୍ୟାଚୁରାଲ ନମ୍ବର ଅଛି ସବୁ ଲେଖିବା, 1, 2, 3, 4 dot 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 କେତେ ଯାଏ? ଇନଫିନିଟି ଯାଏ, ହେଲା। ମାନେ ଏମିତି ଲେଖିବା x such that x। ୟାକୁ ଆମେ କ'ଣ କହିବା? ୟାକୁ ଆମେ such that କହିବା। ଓକେ, such that ମାନେ x such that x is a natural numbers। ମାନେ ଆମେ x କାହାକୁ ନେବା? X ଗୋଟେ ନ୍ୟାଚୁରାଲ ନମ୍ବର ନେବା। ତା ମାନେ x ର ଭ୍ୟାଲୁ କିଏ ହେବେ? ଏଇ ନମ୍ବର ଯାକ ହେବେ। ଓକେ, ତା ମାନେ ଏଇଠି ଭେରିଏବଲ କହିଲେ କିଏ ଆସିଲା? X ଆସିଲା ଭେରିଏବଲ। ଓକେ, ତା ମାନେ ଏକରୁ ଏକାଧିକ ଆମେ ଭେରିଏବଲ ନେବା ଯିଏ କି ରିପ୍ରେଜେଣ୍ଟ କରୁଥିବ ସେଇ ସେଟ୍ କୁ। ଓକେ, ଆଉ ଯୋଉ ଆମେ ଷ୍ଟେଟମେଣ୍ଟ ଲେଖିବା, ସେ ନାଇଁ କି ପ୍ରତି ମେମ୍ବର୍ସ ଗୁଡାକ ପାଇଁ ସେ ମାନେ କ'ଣ ଆପ୍ଲିକେବଲ ହଉଥିବ। ମାନେ ଏବେ ତମେ କୁହ, ଇଏ ଯଦି x such that x କହିଲେ ସବୁ ନ୍ୟାଚୁରାଲ ନମ୍ବର ଆସିବେ କି ନାହିଁ? ତା ମାନେ ଏଇଠି ସବୁ ନ୍ୟାଚୁରାଲ ନମ୍ବର ଆସିଯିବେ। ଓକେ, ଆଉ ଗୋଟେ ମନେକର ଏକ୍ଜାମ୍ପଲ ଦେଇଦେବା। ମନେକର ମୁଁ କହିଲି, ଭାବିନିଅ x such that x is even positive number, positive numbers less than ମନେକର ମୁଁ 10 କହିଲି। କହିପାରିବେ ଏଠି କିଏ କିଏ ଆସିବ କୁହ ତ? ଆମେ x ଗୋଟେ କିଣ ନେବା? ଇଭେନ୍ ପଜିଟିଭ ନେବା। ପଜିଟିଭ ଇଭେନ୍ ନମ୍ବର ଲେଖିବ, ନହେଲେ ପଜିଟିଭ ଇଭେନ୍ ପଜିଟିଭ ନମ୍ବର୍ସ ଲେଖିଛୁ। ଆକ୍ଚୁଆଲି ଷ୍ଟେଟମେଣ୍ଟ କେମିତି ଲେଖିବ? ପଜିଟିଭ ଇଭେନ୍ ନମ୍ବର୍ସ ଲେଖିବ। ଓକେ, ତା ମାନେ x such that x is even positive numbers less than କେତେ? 10। ଓକେ, ତା ମାନେ ତମେ କୁହ ପଜିଟିଭ ବୋଲେ କିଏ? ଯିଏ କି ପ୍ଲସ୍ ରେ ଥିବ। ତା ମାନେ ତମେ କୁହ ଇଭେନ୍ କୋଉଠିଠୁ ଷ୍ଟାର୍ଟ? 2 ରୁ। ତାପରେ 4 ବି ହବ, 6 ବି ହବ, 8 ବି ହବ, 10 ହବ କି ନାଇଁ? ଲେସ୍ ଦେନ୍ କହିଛି ମାନେ ଛୋଟ। ଏଠି ଇକ୍ୱାଲ କହିଛି କି ନାଇଁ? ଲେସ୍ ଦେନ୍ କହିଛି ମାନେ 10 ଠାରୁ ଛୋଟ କିଏ? 8। ଓକେ, ଇଏ ହେଲା ତମର କ'ଣ ଏକ୍ଜାମ୍ପଲ। ଓକେ, ତ ଚାଲ ଏଇ ରିଲେଟେଡ୍ ଆମେ କିଛି ଗୋଟେ କ୍ୱେଶ୍ଚନ ଯାକ ପ୍ରାକ୍ଟିସ କରିବା, ତାପରେ କ୍ଲାସକୁ କ'ଣ କରିବା? ଷ୍ଟପ୍ କରିବା। ଓକେ, ନୋଟ୍ କରିଦିଅ ଏଇଟା ସବୁ। ଆମେ ଆଉ ମାନେ କ୍ୱେଶ୍ଚନ ଯାକ ପ୍ରାକ୍ଟିସ କରିବା। ତ ଦେଖିଦିଅ, କିଛି କ୍ୱେଶ୍ଚନ ଯାକ କରିବା, ହେଲା। ବ୍ୟସ୍ତ ହୁଅନି, ଧୀରେ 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 ଶିଖ, କିଛି ପ୍ରୋବ୍ଲେମ ନାହିଁ। କ୍ୱେଶ୍ଚନ ବୁଝିବାରେ ଟିକେ ପ୍ରୋବ୍ଲେମ ଲାଗିବ ଫାଷ୍ଟ ଫାଷ୍ଟ, ଟିକେ ଧୈର୍ଯ୍ୟ ଧର, କିଛି ପ୍ରୋବ୍ଲେମ ହବନି, ହେଲା। ଏବେ ଦେଖିଦିଅ ସେ କ'ଣ କହିଲା। ଫାଷ୍ଟ କ୍ୱେଶ୍ଚନରେ ସେ କହିଲା x such that x is a positive prime number। ମାନେ x କାହାକୁ ନେବା? X ବୋଲେ ଆମେ ପଜିଟିଭ ପ୍ରାଇମ ନମ୍ବରକୁ ନେବା ଯିଏ କି 20 ଠାରୁ ଛୋଟ ହଉଥିବ, ମାନେ 20ରୁ ବଡ଼ ହବ ନାହିଁ। ଓକେ, ଏଇଠି ଆମର ଗୋଟେ ଜିନିଷ ହେଇଛି, ସେଟା ହେଲା କ'ଣ? Prime number. Prime number ମାନେ କ'ଣ ରେ? ପ୍ରାଇମ ନମ୍ବର୍ସ ମାନେ କ'ଣ? ଆମେ ଏଇଟା କହୁ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଆମେ କାହାକୁ କହୁ? ଯଦି ଗୋଟେ ସଂଖ୍ୟାଟି ସେ ନିଜ ଦ୍ୱାରା ଡିଭାଇଡ ହଉଥିବ ୱିଥ୍ ଏକ ଦ୍ୱାରା ଡିଭାଇଡ ହଉଥିବ, ସେଇ ସଂଖ୍ୟା ମାନଙ୍କୁ ଆମେ କ'ଣ କହିବା? ପ୍ରାଇମ ନମ୍ବର୍ସ ବୋଲି କହିବା। ଓକେ, ତା ମାନେ ତମେ କୁହ 0 ଗୋଟେ ପ୍ରାଇମ ନମ୍ବର କି? ନାଇଁ, ସେ ପ୍ରାଇମ ନମ୍ବର ନାହିଁ କି କମ୍ପୋଜିଟ ନମ୍ବର ବି ନାହିଁ ସେ, ହେଲା। ମାନେ ମୌଳିକ ସଂଖ୍ୟା ନାହିଁ କି ସେ ଯୌଗିକ ସଂଖ୍ୟା ମଧ୍ୟ ନାହିଁ। ଓକେ, କିନ୍ତୁ 1 କୁ ଯଦି ଆମେ ଦେଖିବା, 1 ଗୋଟେ ମୌଳିକ ସଂଖ୍ୟା କି, ପ୍ରାଇମ ନମ୍ବର କି? ନ। କ'ଣ ପାଇଁ? କାରଣ 1 ର କେବଳ ସେ 1 ହିଁ ଅଛି ତାର ପ୍ରାଇମ ଫ୍ୟାକ୍ଟର। ଓକେ, ତେଣୁକରି ସେ କେବେ ମଧ୍ୟ ମୌଳିକ ସଂଖ୍ୟା ହେଇପାରିବ ନାହିଁ। ମୌଳିକ ସଂଖ୍ୟା ହେବା ପାଇଁ ଦିଟା କଣ୍ଡିସନ, ମାନେ ଗୋଟେ କଣ୍ଡିସନ ଅଛି, ସେଟା ହେଲା ମିନିମମ୍ ତାକୁ କେତେ ରହିବା ଦରକାର? ତାକୁ ଦିଟା ପ୍ରାଇମ ଫ୍ୟାକ୍ଟର ରହିବା ଦରକାର। ଓକେ, ଯୋଉଟା ସାଧାରଣ ଗୁଣନୀୟକ ନା କ'ଣ, ମାନେ ଗୁଣନୀୟକ ମାନେ ଯିଏକି ଡିଭାଇଡ ହଉଥିବ, ଏକ ଗୋଟେ ଡିଭାଇଡ ହଉଛି ସବୁ ସଂଖ୍ୟା ସହିତ। ତେଣୁକରି ଯୋଉ ଯୋଉ ସଂଖ୍ୟା ମାନଙ୍କୁ ନେଇ ଡିଭାଇଡ ହଉଥିବ, ତାକୁ ଆମେ କ'ଣ କହୁ? ପ୍ରାଇମ ଫ୍ୟାକ୍ଟର ବୋଲି କହୁ। ଓକେ, ତା ମାନେ ଗୋଟେ ସଂଖ୍ୟାର ଯଦି ସେ ନିଜ ସହିତ ଡିଭାଇଡ ହଉଛି, ୱିଥ୍ ୱାନ୍ ସହିତ ଯଦି ହଉଛି, ତାହେଲେ ସେଇ ସଂଖ୍ୟାକୁ ଆମେ କ'ଣ କହିବା? ପ୍ରାଇମ ନମ୍ବର ବୋଲି କହିବା। ତ ତମେ କୁହ 0 ହବନି, 1 ବି ହବନି, କିନ୍ତୁ 2 ହବ କି ନାହିଁ? ହବ। କାରଣ 2ଟା ନିଜ ଦ୍ୱାରା ଡିଭାଇଡ ହଉଛି, ତା ସହିତ ଏକ ଦ୍ୱାରା ଡିଭାଇଡ ହଉଛି। ତାପରେ କ'ଣ? 3 ଆସିବ, ତାପରେ 5 ଆସିବ, ତାପରେ 7 ଆସିବ, ତାପରେ 11, ତାପରେ କେତେ? 13, ତାପରେ 17, ତାପରେ 19। ଓକେ, ୟା ଠାରୁ ବେଶୀ ହେଇପାରିବ ନାହିଁ। ଇଏ ହେଲା ଆମର ଫାର୍ଷ୍ଟ ଏକ୍ଜାମ୍ପଲ। ଇଏ ଆମକୁ କ'ଣ ଦେଇଥିଲା? ଇଏ ଆମକୁ ସେଟ୍ ବିଲ୍ଡର ଫର୍ମରେ ଦେଇଥିଲା। ଆମେ କେମିତି ଲେଖିଲୁ? ଟେବୁଲାର ଫର୍ମରେ ଲେଖିଲୁ। ଓକେ, ତ ବି 2 ନମ୍ବର ଆନ୍ସର ଲେଖିବା। 2 ନମ୍ବର ଆନ୍ସର କ'ଣ ହବ କୁହ ତ? ସେ କହିଲା a equal ଦେଲା 1 2, ସରି, 1 3 9 27 ଦେଲା। ଓକେ, ତ ତମେ କୁହ 1 3 9 7 27। ଓକେ, ଇଏ କେମିତି ଆସିବ? କେମିତି ଆସିଛି ମନେ ପକାଅ। ଇଏ ଏମିତି ଆସିଛି, ହେଲା। ଯଦି ମୁଁ କହିଲି 3ର ପାୱାର 0, ଇଏ କେତେ ଆସିବ? 1 ଆସିବ। ମନେ ରଖ, ଏବେ ନୂଆ ନୂଆ ଏଣ୍ଟ୍ରି ମାରିଛ, ମାନେ ଯଦି ଜଣଙ୍କ ପାଖରେ ଯଦି 0 ପାୱାର ଲାଗି ଯାଉଛି, ସେ ସବୁବେଳେ କେତେ ହବ? 1 ହବ। ଯଦି ମୋ ପାଖରେ ଯଦି ପାୱାର ମୁଣ୍ଡରେ ଯଦି 0 ଲାଗିଲା, ମୁଁ ବି କେତେ ହେବି? 1 ହେବି। ତମ ଠାରେ ଲାଗିଲେ ବି ତମେ କେତେ ହବ? 1 ହବ। କହିବାର ଉଦ୍ଦେଶ୍ୟ ହେଲା, ଯାହାଠାରେ ବି ପାୱାର 0 ଲାଗିଲେ ସେ ସବୁବେଳେ କେତେ ହବ? 1 ହବ। ଓକେ, ତାପରେ ଦେଖିଦିଅ, ଏଇଠି ମନେକର 3 ନେଲି, ଉପରେ ମନେକର 1 ଲେଖିବି, 3 ର ପାୱାର 1 ହେଲେ କେତେ ହବ? 3 ହବ। ଆଉ ମନେକର 3 ର ପାୱାର ମନେକର 2 ଲେଖିଲି, 3 3 କେତେ ହେଇଯିବ? 9 ହେଇଯିବ। ମନେକର 3 ର ପାୱାର 3 ଲେଖିଲି, ଇଏ କେତେ ହେଇଯିବ? ଇଏ ହେଇଯିବ କେତେ? 27। ମାନେ 3 ପାୱାର 3 ମାନେ 3 ଇଣ୍ଟୁ 3 ଇଣ୍ଟୁ 3 କି ନାଇଁ? 3 3 9, 9 3 କେତେ? 27। ତା ମାନେ ମୁଁ ଦେଖୁଛି ଏମିତି ଷ୍ଟାଇଲରେ ଅଛି। ଓକେ, ତ ମୁଁ ଏଟାକୁ ମାଇଣ୍ଡ ଟିକେ ଖଟେଇବି। କ'ଣ ମୁଁ ଏଇଟା ଲେଖିବି? X so that x is କେମିତି? 3 3 3। ତା ମାନେ ତଳେ କେତେ ରହିବ? 3 ରହିବ। କିନ୍ତୁ ଏଠି 0 1 2 3 ହଉଛି କି ନାହିଁ? କିନ୍ତୁ ଆମେ 0 1 2 3 ଲେଖିବା କି ଏଠି? ନାହିଁ। ଏଠି ଆମେ କାହାକୁ ଲେଖିବା? N equal to n ବୋଲି ଲେଖିବା। ଆଉ କମା ଦେଇକି n ର ଭ୍ୟାଲୁ ବି ଦେଇଦେବା। N ର ଆମେ କାହା କାହାକୁ ପକେଇଲୁ? 0 1 2 ଆଉ 3। 0 1 2 3। ଓକେ, ଇଏ ହେଲା ତମର କ'ଣ? Set, sorry, set builder form. Okay, ଏବେ ଦେଖିଦିଅ ଥାର୍ଡ କ୍ୱେଶ୍ଚିନ୍, ମାନେ ତମର ଯୋଉ 3 ନମ୍ବର କ୍ୱେଶ୍ଚିନ୍ ରେ କ'ଣ କହିଲା? ସେ କହିଲା 2 4 6 8 10। ତମେ ଏଇଟା କଣ? ଏଇଟା ହେଲା ଯୁଗ୍ମ ସଂଖ୍ୟା, ଇଭେନ୍ ନମ୍ବର। ଇଂଲିଶରେ ଆମେ କ'ଣ କହୁ? ଇଭେନ୍ ନମ୍ବର କହୁ। କେମିତି ଚାଲିଛି? 2 4 6 8 9। ଏଇଟା ଆମେ ଲେଖିପାରିବା x so that x is equal to 2n। ହେଲା, 2n। ଆଉ ଏଠି n equal to ପକେଇବା କେତେ? 1 2 3 ଆଉ କେତେ? 4। ତମେ ପକେଇକି ଟ୍ରାଏ କରୁନ। 2 ରେ ଇଣ୍ଟୁ କରିବା 1 ହେଲେ କେତେ ଆସିବ? 2 ଆସିବ। 2 ରେ ଇଣ୍ଟୁ କଲେ 2 କଲେ କେତେ ଆସିବ? 4। 2 ରେ ଇଣ୍ଟୁ କଲେ 3 ଯଦି ଇଣ୍ଟୁ କରିବା କେତେ ଆସିବ? 6। ଏମିତି ଚାଲିଛି। ଏଟା ଦେଖୁଛ କି ନାଇଁ? ତା ମାନେ କ'ଣ କରିବା? ୟାର ସେଟ୍ ବିଲ୍ଡର ଫର୍ମ ହେଲା ଏମିତି। Okay, x so that x equal to 2n ଆଉ n equal to କେତେ? 1 2 3 4। ଓକେ, ନୋଟ୍ କରିଦେବ ଏଇଟା। ଏବେ ତମେ 4 ନମ୍ବର ଲେଖିଦେଇ ପାରିବ। 4 ନମ୍ବର କ'ଣ ଅଛି? 4 ନମ୍ବରରେ ଅଛି 1 4 9 6। ହେଲା, ଇଏ କେମିତି ଆସିଛି ଫାଷ୍ଟ କହିଦେବି ତା। ଏବେ ଦେଖିଦିଅ, ମନେକର ମୁଁ କ'ଣ କଲି, ଏଠି ମନେକର n ନେଲି, n ର ପାୱାର ମନେକର 2 କରିବି ଭାବିନି। ମନେକର ମୁଁ କ'ଣ କଲି? 2 କଲି। ଓକେ, ତାପରେ ମୁଁ କ'ଣ କଲି? N equal to ମନେକର 1 2 3 ପକେଇବା। ହେଲା, କ'ଣ ହଉଛି ଦେଖିଦିଅ। ଫାଷ୍ଟ ଯଦି n ଜାଗାରେ 1 ପକେଇବ, 1 ର ସ୍କୋୟାର କେତେ ଆସିବ? 1 ଆସିବ। ଏଠି 2 ପକାଅ, 2 ର ପାୱାର 2 କେତେ ଆସିବ? 4 ଆସିବ। ତାପରେ ଏଠି 2 ଉପରେ ଯଦି ତମେ n ଜାଗାରେ, ସରି, n ଜାଗାରେ ମନେକର 3 ପକା, ହଁ, 3 ପକା। ଏଠି 3 ପକେଇଲେ ପାୱାର 2 ଅଛି, ତ 3 3 କେତେ ଆସିବ? 9। କେତେ ଯାଇଛି? 16 ଯାଇଛି ନା? ଏ ମନେକର ଏଠି ମନେକର 4 ନେଇଯିବ, 4 ସ୍କୋୟାର କେତେ ଆସିବ? 16। ଓକେ, ଫାଷ୍ଟ ଫାଷ୍ଟ ଟିକେ ଡିଫିକଲ୍ଟ ଲାଗିବ ରେ, ଡେଲି ପ୍ରାକ୍ଟିସ କଲେ ହେଇଯିବ। ଓକେ, ଇଭେନ୍ ପାଇଁ ସବୁବେଳେ ଲାଗିବ 2n। ତାପରେ ତମେ ଦେଖ, ଏଇଟା ହେଲା କୋଉଠି? ଏଇଟା ହେଲା 1 3 9 କେତେ? 27। ଆଉ ୟା ପରେ ଆଉ କିଛି ଗୋଟେ ଆସିବ, ମାନେ 3 ର ସ୍କୋୟାର ହେଇ ହେଇ, ମାନେ 3 ର ଉପରେ ପାୱାର ବଢି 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 ଯିବ। ଓକେ, ଆଉ ଏଇଟା ତମେ ଦେଖିଦେବ, ଏଇଠି ଟିକେ ମାଇଣ୍ଡ ଖଟେଇବ। ଇଏ ହେଲା 1 ର ସ୍କୋୟାର, ଇଏ ହେଲା କ'ଣ? 2 ର ସ୍କୋୟାର, ଇଏ ହେଲା 3 ର ସ୍କୋୟାର, ଇଏ ହେଲା 4 ର ସ୍କୋୟାର, ଆଉ ଗୋଟେ 5 ର ସ୍କୋୟାର, ଏମିତି ଆସିବ। ମାଇଣ୍ଡ ଟିକେ ଟିକେ ଖଟେଇବ, ହେଲା, ପ୍ରାକ୍ଟିସ କରିବ ଡେଲି। ଏବେ ତମେ କୁହ, ଏଟାକୁ ମୁଁ କ'ଣ କରିବି? X so that x equal to ଏଠି କ'ଣ ଲେଖିବି? N square ଲେଖିବି। କ'ଣ ଲେଖିବି? N square. ଆଉ n equal ପକେଇବି 1 2 3 ଆଉ କେତେ? 4। ଓକେ, ଏତିକି ଯାଏ ତମେ ଟିକେ ଶିଖ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଟାଇପ୍ସ ଅଫ୍ ସେଟ୍ ଦେଖିବା। ଓକେ, କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ। ଓକେ, ବହୁତ ସରଳର, ବହୁତ ଇଜିର। ଯଦି କୌଣସି ପ୍ରୋବ୍ଲେମ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଏଇମାନଙ୍କ ଭିତରେ ବୁଝିବା ପାଇଁ ଟିକେ ଟିକେ ଅଡୁଆ ଲାଗିବ, ଫିର ବି ବୁଝ, କିଛି ପ୍ରୋବ୍ଲେମ ହେବ ନାହିଁ। ଓକେ, ସମସ୍ତେ ପୁରା ମସ୍ତ ରହିବ, ପୁରା ଖୁସିରେ ରହିବ। Keep learning, keep growing. Thank you.